ଫେସବୁକରେ ଚାଲିଛି ପଲିଟିକ୍ସ। କଂଗ୍ରେସ ଓ ବିଜେପି ମଧ୍ୟରେ ବିବାଦ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ, ତଥ୍ୟ ଚୋରି କରିବା ପାଇଁ କେମ୍ବ୍ରିଜ ଆନାଲିଟିକାକୁ ଭଡ଼ାରେ ନେଇଛି କଂଗ୍ରେସ। ଫେସବୁକକୁ ଦେଲେ ଚେତାବନୀ। କଂଗ୍ରେସ କହିଲା, ମିଛ ଅଭିଯୋଗ ଆଣୁଛି ବିଜେପି। କବାଟ କିଳା ବୈଠକକୁ ନେଇ ପୁଣି କଂଗ୍ରେସ ରାଜନୀତି ସରଗରମ। ଦ୍ୱିତୀୟ ବିଧାୟକ ଦଳ ବୈଠକରେ ପାରିତ ହେଲା ରିଜଲ୍ୟୁସନ। ବିଧାୟକଙ୍କ ଭିତରେ ନାହିଁ ଫାଟ, ନରସିଂହଙ୍କ ନେତୃତ୍ୱରେ ରହିଛି ବିଶ୍ୱାସ। ସୁର କହିଲେ, ଯିଏ ଯିବା କଥା ତୁରନ୍ତ ଛାଡ଼ନ୍ତୁ ଦଳ। ଜୟନାରାୟଣଙ୍କ ପଛରେ ଛିଡ଼ା ହେଲା ବିଜେପି। ବନାବିରାର ଲଢ଼େଇ ପହଞ୍ଚିଲା ବିଧାନସଭାରେ। ବାଚସ୍ପତି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ହଟ୍ଟଗୋଳ, ଗୃହ ମୁଲତବୀ। କଦଳୀରେ ମିଶୁଛି ବିଷ। କଞ୍ଚା କଦଳୀକୁ ପଚାଇବା ପାଇଁ ବ୍ୟବହାର ହେଉଛି ମାରାତ୍ମକ ରାସାୟନିକ ଇଥେଫୋନ୍ ସ୍ପ୍ରେ ଯୋଗୁଁ 6 ଘଣ୍ଟାରେ ପଚି ଯାଉଛି କଦଳୀ। ଶରୀର ଉପରେ ପଡୁଛି ହାନିକାରକ ପ୍ରଭାବ। ପୁରୁଣା ପେପରରୁ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣିବା ପରେ ମୁହଁ ଖୋଲିଲେ ପାଟଣାଗଡ଼ ପାର୍ସଲ ବୋମା ପୀଡ଼ିତା। କହିଲେ, ବିନା ଦୋଷରେ ଯାଇଛି ସ୍ୱାମୀ ସୌମ୍ୟଶେଖରଙ୍କ ଜୀବନ। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଗୁହାରି। ରାଜଭବନକୁ ଆସିଲେ ନୂଆ ରାଜ୍ୟପାଳ। ଏସ୍ସି ଜମିରଙ୍କ ସ୍ଥାନରେ ଶପଥ ନେଲେ ସତ୍ୟପାଲ ମଲ୍ଲିକ। ବିହାର ରାଜ୍ୟପାଳଙ୍କ ସହ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ପାଣି ପାଇଁ ରାସ୍ତା ଉପରେ ମହିଳାଙ୍କ ପ୍ରତିବାଦ। ଢେଙ୍କାନାଳରେ ପିଇବା ପାଣି ଯୋଗାଣ ଦାବିରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ରାସ୍ତାର ଦୁଇ ପଟେ ଅଟକିଲା ଶହ ଶହ ଗାଡ଼ି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଆପଣ ବ୍ୟବହାର କରୁଥିବା ଫେସବୁକ୍ ଓ ଏଥିରେ ଆପଣ ଆପଣମାନଙ୍କ ବିଷୟରେ ଦେଇଥିବା ତଥ୍ୟ ଉପରେ ନଜର ରଖିଛନ୍ତି ଭାରତର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ କଂଗ୍ରେସ। ଫେସବୁକରୁ ତଥ୍ୟ ଚୋରିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ଅଭିଯୋଗ ଆଣି କହିଛନ୍ତି, କେମ୍ବ୍ରିଜ ଏନାଲିଟିକା ନାମକ ଏକ ସଂସ୍ଥାକୁ କଂଗ୍ରେସ ଭଡ଼ାରେ ନେଇ ସମସ୍ତଙ୍କର ଫେସବୁକ୍ ତଥ୍ୟକୁ ଚୋରି କରୁଛି ଓ 2019 ନିର୍ବାଚନରେ ଏହାକୁ ବ୍ୟବହାର କରିବ। ସେପଟେ କଂଗ୍ରେସ କହିଛି, ବିଜେପି ମିଛ ଅଭିଯୋଗ ଆଣିଛି ଓ ପୂର୍ବରୁ ବିଜେପି ହିଁ କେମ୍ବ୍ରିଜ ଏନାଲିଟିକାକୁ ବ୍ୟବହାର କରିଛି। ଫେସବୁକରେ ରାଜନୀତି, ବ୍ୟକ୍ତିଗତ ତଥ୍ୟ ଚୋରି କରୁଛନ୍ତି ରାଜନୈତିକ ଦଳ।
ଆପଣ ଯଦି ସୋସିଆଲ ମିଡ଼ିଆ ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଚୋରି ହୋଇପାରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ। କିନ୍ତୁ ଏହାକୁ ଏବେ ଚୋରି କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ନିର୍ବାଚନ ଆଗରୁ ଭୋଟରଙ୍କ ଚିନ୍ତାଧାରା ଆଉ ନିଷ୍ପତ୍ତିକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏବେ ଏହାକୁ ଅପବ୍ୟବହାର କରୁଛନ୍ତି।
ଡାଟା ଚୋରି ପାଇଁ ଦାୟୀ କରାଯାଉଥିବା କମ୍ପାନୀ ହେଉଛି ବ୍ରିଟେନର କେମ୍ବ୍ରିଜ ଏନାଲିଟିକା। ଭାରତର ବିଭିନ୍ନ ଦଳ ପାଇଁ ଏହି କମ୍ପାନୀ ଫେସବୁକରୁ 5 କୋଟି ୟୁଜରଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିଥିବା ଅଭିଯୋଗ ହେଉଛି। କେନ୍ଦ୍ର ସରକାର ଆଣିଲେ ଅଭିଯୋଗ, ଫେସବୁକରୁ ଡାଟା ଚୋରି ପଛରେ କଂଗ୍ରେସ। କେମ୍ବ୍ରିଜ ଏନାଲିଟିକାର ନାଁ ପଦାକୁ ଆସିବା ପରେ କଂଗ୍ରେସକୁ ଘେରିଛି ବିଜେପି। ପ୍ରେସମିଟ୍ କରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ନିଜକୁ ସ୍ୱଚ୍ଛ ସାବ୍ୟସ୍ତ କରନ୍ତୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କଂଗ୍ରେସ କହିଛି, ଏଭଳି ବେଆଇନ ସଂସ୍ଥା ସହ କାହାର ସମ୍ପର୍କ ରହିଛି ତାର ତଦନ୍ତ କରାନ୍ତୁ ନିର୍ବାଚନ କମିଶନ।
कैम्ब्रिज एनालिटिका का राहुल गांधी के सोशल मीडिया प्रोफाइल में क्या प्रेजेंस है? Let Mr. Rahul Gandhi explain. Of late he is quite active on the social media. What is the role of Cambridge Analytica in the social media profile of Rahul Gandhi?
ଏହାଛଡ଼ା ଏକ ଟ୍ୱିଟ୍ କରି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସିଧାସଳଖ ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗଙ୍କୁ ଲେଖିଛନ୍ତି, ଯଦି ଫେସବୁକ୍ ମାଧ୍ୟମରେ କୌଣସି ତଥ୍ୟ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ ତେବେ ଏହାକୁ ବରଦାସ୍ତ କରାଯିବ ନାହିଁ ଓ ଆବଶ୍ୟକ ପଡ଼ିଲେ ଜୁକରବର୍ଗକୁ ଭାରତକୁ ସମନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
Mr. Mark Zuckerberg, you better note the observation of the IT Minister of India. We welcome the Facebook profile in India, one of the highest in the world. But if any data theft of Indians is done to the collusion of Facebook system, this shall not be tolerated. We have got stringent power in the IT Act. We shall use it, including summoning you in India.
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ସାମ୍ନାକୁ ଆସିଥିଲା କେମ୍ବ୍ରିଜ ଏନାଲିଟିକାଲର ନାଁ। 5 ଲକ୍ଷ ଫେସବୁକ୍ ବ୍ୟବହାରକାରୀଙ୍କ ଡାଟାକୁ ଚୋରି କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଜିତାଇଥିବା ଅଭିଯୋଗ ଆସିଥିଲା ବ୍ରିଟେନ ଭିତ୍ତିକ ଏକ ଫାର୍ମ ନାଁରେ।
ଭାରତରେ 2014 ଲୋକସଭା ନିର୍ବାଚନ ସମୟରୁ ସୋସିଆଲ ମିଡିଆ ଦ୍ୱାରା ପ୍ରଚାର ଜୋର ଧରିଥିଲା। ଏଭଳି ସ୍ଥିତିରେ କେମ୍ବ୍ରିଜ୍ ଏନାଲିଟିକା ସ୍ୱୀକାର କରିଛି ଯେ ଭାରତରେ ବିଜେପି, କଂଗ୍ରେସ ଓ ଜେଡିୟୁ ଭଳି ଦଳ ପାଇଁ ସେ ପ୍ରଚାର କରିଛି। ଏପରିକି 2019 ଲୋକସଭା ନିର୍ବାଚନ ପାଇଁ ଏହି କମ୍ପାନୀ କଂଗ୍ରେସ ସହ କାମ କରିବାକୁ ସହମତ ହୋଇଛି।
2010 में यही कानून मंत्री यानी बीजेपी और जेडीयू 2010 के चुनाव में इसी कंपनी की सेवाएं ले रहे थे। ये मैं नहीं कह रहा, ये कंपनी की वेबसाइट पे 3:04 की फोटो है जो उन्होंने कहा, और उन्होंने कहा कि 2010 के चुनाव में बिहार का चुनाव उन्होंने देखा था।
କେମ୍ବ୍ରିଜ୍ ଏନାଲିଟିକା ଅଧୀନରେ ଥିବା ଅନ୍ୟ ଏକ କମ୍ପାନୀ ଓବ୍ଲେନା ବିଜନେଓ ଇଣ୍ଟେଲିଜେନ୍ସ ନିଜ ୱେବସାଇଟ୍ରେ ଲେଖିଛି ଯେ ଭାରତର ଅନେକ ରାଜନେତା ଏହି କମ୍ପାନୀର ଗ୍ରାହକ। ଏହି କମ୍ପାନୀର ମାଲିକ ହେଉଛନ୍ତି ଜେଡିୟୁ ନେତା କେସି ତ୍ୟାଗୀଙ୍କ ପୁଅ Amresh Tyagi. Bureau report, Kanak news. ସେପଟେ ଓଡ଼ିଶା ବିଧାନସଭାରେ କଂଗ୍ରେସର କବାଟ କିଳା ବୈଠକକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ଯେ ଗୋଟିଏ ବିଧାନସଭା ଅଧିବେଶନ ପାଇଁ ଦୁଇ ଦୁଇ ଥର ବସିଛି ବିଧାୟକ ଦଳ ବୈଠକ। କ'ଣ ପାଇଁ ଦ୍ୱିତୀୟ ବୈଠକର ଆବଶ୍ୟକତା ପଡ଼ିଲା ପ୍ରଶ୍ନ ଭିତରେ ଏକ ସଂକଳ୍ପ ପାରିତ କରିଛନ୍ତି କଂଗ୍ରେସ ବିଧାୟକ। ସମସ୍ତ ବିଧାୟକ ଏକାଠି ଅଛନ୍ତି ଓ ନରସିଂହ ମିଶ୍ରଙ୍କ ନେତୃତ୍ୱ ଉପରେ ସେମାନଙ୍କ ବିଶ୍ୱାସ ରହିଥିବା କହିଛନ୍ତି। ଆଉ ଏପଟେ ପୁଣି ଥରେ ଅସନ୍ତୁଷ୍ଟଙ୍କୁ ତୁରନ୍ତ ଦଳ ଛାଡ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ନେତା ସୁର ରାଉତରାୟ, ଯାହାକୁ ନେଇ ରୋଚକ ହୋଇଛି କଂଗ୍ରେସ ରାଜନୀତି।
ଗୋଟିଏ ବିଧାନସଭା ଅଧିବେଶନ, ଦୁଇ ଦୁଇଟି ବିଧାୟକ ଦଳ ବୈଠକ। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ଆଜି କଂଗ୍ରେସର କବାଟକିଳା ବୈଠକକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। କାରଣ ଅଧିବେଶନ ଆରମ୍ଭ ହେବାର ବହୁ ପୂର୍ବରୁ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ, ଯେଉଁଠି ସଭ୍ୟମାନଙ୍କର ଗୃହ ଭିତରେ କ'ଣ ଆଭିମୁଖ୍ୟ ରହିବ, କେଉଁ ପ୍ରସଙ୍ଗକୁ କିଭଳି ବିଧାନସଭାରେ ଉଠାଯିବ ଓ ସରକାରଙ୍କୁ ଉତ୍ତରଦାୟୀ କରାଯିବ ସେ ନେଇ ରଣନୀତି ଚୂଡ଼ାନ୍ତ ହୋଇଥିଲା। ତେବେ ପୁଣି ଥରେ କାହିଁକି ବିଧାୟକ ଦଳ ବୈଠକ କରିବାର ଆବଶ୍ୟକତା ପଡ଼ିଲା ତାକୁ ନେଇ ଚର୍ଚ୍ଚା।
ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରକୋଷ୍ଠରେ ପୁଣି ଥରେ ବସିଛି କଂଗ୍ରେସ ବିଧାୟକ ଦଳର ବୈଠକ। ବିଜେପୁର ନିର୍ବାଚନରେ ଶୋଚନୀୟ ପରାଜୟ ଏବଂ ଏଆଇସିସି ତାଲିକାରେ 9 ଜଣ ବିଧାୟକଙ୍କ ନାଁ ନ ରହିବାକୁ ନେଇ ନେତୃତ୍ୱ ପରିବର୍ତ୍ତନର ଦାବି ପୁଣି ଥରେ ଜୋର ଧରିଥିବା ବେଳେ ଏହି ଦ୍ୱିତୀୟ ବୈଠକ ଏବେ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଟିକେ ନଜର ପକାନ୍ତୁ କଂଗ୍ରେସ ବିଧାୟକ ଦଳରେ ନିଆଯାଇଥିବା ଏହି ସଂକଳ୍ପ ଉପରେ, ଯେଉଁଥିରେ ଲେଖାଯାଇଛି ଯେ ବିଧାନସଭାରେ ଆସୁଥିବା ସମସ୍ତ ମୁଲତବୀ ପ୍ରସ୍ତାବ ଓ ରାଜ୍ୟପାଳଙ୍କୁ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନାରେ ଗୃହରେ ଭାଗ ନେବ କଂଗ୍ରେସ। ଦ୍ୱିତୀୟରେ, କେତେକ ଆଞ୍ଚଳିକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ କଂଗ୍ରେସର ବିଧାୟକମାନଙ୍କ ଭିତରେ କୌଣସି ମତଭେଦ ନାହିଁ। ସମସ୍ତ ବିଧାୟକ ଏକାଠି ଓ ନରସିଂହ ମିଶ୍ରଙ୍କ ନେତୃତ୍ୱ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକ ଏଭଳି ସଂକଳ୍ପ ପାରିତ କରିବାର କ'ଣ ଆବଶ୍ୟକତା ପଡ଼ିଲା? ଗଣମାଧ୍ୟମ ରିପୋର୍ଟ ପାଇଁ ଦ୍ୱିତୀୟ ବିଧାୟକ ଦଳ ବୈଠକ ଆବଶ୍ୟକ ପଡ଼ିଲା ନା କଂଗ୍ରେସର ଏହି କବାଟକିଳା ବୈଠକ ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି?
ସିଏ 3 ବର୍ଷ ତଳେ, 2 ବର୍ଷ ତଳେ ମହାନଦୀ ପାଣି ପାଇଁ ଗଲେ, କହିଲେ ପ୍ରସାଦ ହଟାଅ, ଯେଉଁଟାକି ପଞ୍ଚାୟତରେ ଆମର ଡ୍ୟାମେଜ୍ ହେଲା। ପ୍ରସାଦ ବୁଲି ବୁଲିକି ସଦ୍ଭାବନା ଯାତ୍ରା କରି ରେଡ଼ି କଲାବେଳକୁ ସେମାନେ ଏଇ ପରିସ୍ଥିତି କରିଥିଲେ। 3.5 ବର୍ଷ ହେଲାଣି ନରସିଂହ ମିଶ୍ରଙ୍କ ଘରେ ବୈଠକ ବସୁଛି, ବସୁ କେତେ ବସିଛି।
ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବିଧାୟକ।
ତୁରନ୍ତ ନିଅନ୍ତୁ, ଯାହା ନେବା କଥା ତୁରନ୍ତ ନିଅନ୍ତୁ, ଆଉ ରହିକି କଂଗ୍ରେସଟାକୁ ନଷ୍ଟ ନ କରନ୍ତୁ।
ରାଜନୀତିର ଗୋଟେ ମୂଳ ଜିନିଷ ହେଉଛି ସମସ୍ତେ ପାୱାରକୁ ଆସିବା ଦରକାର ଏବଂ ବିଧାୟକରେ ମୁଣ୍ଡ ଗନ୍ତି କରାଯାଏ ଏବଂ ମୁଣ୍ଡ ଗନ୍ତିରେ ଆମେ ଆସି 15 ନମ୍ବରରେ ପହଞ୍ଚିଲୁ। 147ରୁ 15 ନମ୍ବରରେ ଅଛୁ। ସେଠି 15ଟା ଯଦି 75 ନ ହେବ ତାହେଲେ କିଛି ହେବ ନାହିଁ ଏବଂ 15ଟା ଯଦି 5ରେ ଆସି ପହଞ୍ଚିବ ତାହେଲେ ଏଇ ଯେଉଁ ବଡ଼ ବଡ଼ ନେତାମାନେ କଥା କହୁଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେବ ସେମାନେ ନିଜେ ଚିନ୍ତା କରିବା ଦରକାର।
ଗୋଟିଏ ପଟେ ବୈଠକ କରି ବିଧାୟକମାନେ ଏକାଠି ଥିବା ସଂକେତ ଦେବା, ଆଉ ଏପଟେ ବରିଷ୍ଠ ନେତା ସୁର ରାଉତରାୟ ପୁଣି ଥରେ ଅସନ୍ତୁଷ୍ଟଙ୍କୁ ଦଳ ଛାଡ଼ିବା ପାଇଁ ଆହ୍ୱାନ ଦେବା ଭିତରେ ନଜର ରହିଛି କଂଗ୍ରେସର ଗତି କେଉଁ ଆଡ଼କୁ ମୁହାଁଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବରଗଡ଼ ବନାବିରାରୁ ଆରମ୍ଭ ହୋଇଥିବା ବିଜେଡି ବିଜେପି ରାଜନୈତିକ ଲଢ଼େଇ ଆଜି ବିଧାନସଭାରେ ପହଞ୍ଚିଛି। କାରଣ ଗୃହରେ ଜୟନାରାୟଣଙ୍କ ଗିରଫଦାରୀକୁ ବିରୋଧ କରି ହଙ୍ଗାମା କରିଛନ୍ତି ବିଜେପି ବିଧାୟକ। ଆଉ ତାଙ୍କ ପଛରେ ବିଜେପିର ପୂର୍ଣ୍ଣ ସମର୍ଥନ ରହିଥିବା ସଂକେତ ଦେଇଛି ଦଳ।
କେବଳ ଏତିକି ନୁହେଁ, ଲଢ଼େଇ ଆଉ ପାଦେ ଆଗେଇଛି ଯେତେବେଳେ ଏହି ପ୍ରସଙ୍ଗରେ ବାଚସ୍ପତି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦଳ ଦାବି କରିଛି। ଜୟନାରାୟଣଙ୍କ ଗିରଫଦାରୀ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି ଦାବି କରୁଥିବା ବେଳେ ଜଣେ ଅପରାଧୀଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ରାଜନୀତି କରୁଥିବା କହିଛି ବିଜେଡି।
ତାରିଖ ମାର୍ଚ୍ଚ 15, 2018। ବିଜେପି ନେତା ଜୟନାରାୟଣ ମିଶ୍ର ଗିରଫ। ପୂର୍ବତନ ମନ୍ତ୍ରୀଙ୍କୁ ଉଠାଇ ନେଲା ପୋଲିସ। ବରଗଡ଼ ଜିଲ୍ଲା ବନାବିରା ଗୁଳିକାଣ୍ଡର ପ୍ରାୟ 18 ଦିନ ପରେ ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ବିଜେପି ତୁଙ୍ଗ ନେତା ଜୟନାରାୟଣ ମିଶ୍ରଙ୍କୁ ଉଠାଇ ନେଲା ପୋଲିସ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଓ ଅନ୍ୟମାନଙ୍କୁ ମରଣାନ୍ତକ ଆକ୍ରମଣ ସହ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ହତ୍ୟା ଅଭିଯୋଗରେ ଜୟନାରାୟଣଙ୍କୁ ଗିରଫ କରିଥିଲା ସୋହେଲା ପୁଲିସ।
ରାଜନୈତିକ ଆକ୍ରୋଶରୁ ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର କରାଯାଇଛି ବୋଲି କହି ବିଜେପିକୁ ଦାୟୀ କରୁଛି ବିଜେଡି। ବିଜେପୁର ପରାଜୟ ଭୟରେ ଏମିତି ମରଣାନ୍ତକ ଆକ୍ରମଣ କରାଯାଉଛି ବୋଲି ସିଧାସଳଖ ଟାର୍ଗେଟ କରିଛି। ଅପରପକ୍ଷରେ ପ୍ରକୃତ ସତ୍ୟକୁ ବାଟବଣା କରାଯାଉଛି ବୋଲି କହି ସ୍ଥାନୀୟ ପୋଲିସ ଆଉ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ବିଜେପି।
ବିଧାନସଭାରେ ଉଠିଲା ବନାବିରା ଘଟଣା, ଜୟନାରାୟଣଙ୍କ ଗିରଫଦାରୀର ପ୍ରତିବାଦ।
ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ।
ବନାବିରା ଗୁଳିକାଣ୍ଡକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଲାଗି ରହିଥିବା ରାଜନୈତିକ ଲଢ଼େଇର ପ୍ରତିଫଳନ ଆଜି ବିଧାନସଭାରେ ଦେଖିବାକୁ ମିଳିଛି, ଯେତେବେଳେ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ବିରୋଧ କରି ଗୃହକୁ ଅଚଳ କରିଦେଇଛନ୍ତି ବିଜେପି ବିଧାୟକ। ଏପରିକି ବାଚସ୍ପତି ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବାକୁ ଦାବି କରିଛି ବିଜେପି।
ଯୋଉ ପୁଲିସ ଅଫିସର କୁ ଇଲେକ୍ସନ କମିଶନ ସେଠୁ ବାହାର କରିକରି ଟ୍ରାନ୍ସଫର କରିଥିଲେ, ସେଇ ଅଫିସରକୁ ଆଣିକରି ତାଙ୍କୁ ଆରେଷ୍ଟ କରିକରି ତାଙ୍କ ଅଗେନ୍ଷ୍ଟରେ ଇନଭେଷ୍ଟିଗେସନ କରାଇବା ପାଇଁ ଯୋଉ ଉଦ୍ୟମ ରାଜ୍ୟ ସରକାର କରାଉଛି, ତାର ଦ୍ୱାରା ଆମେ ଭାବୁଛୁ କି ନ୍ୟାୟ ମିଳିବ ନାହିଁ। ଠିକ ହିସାବରେ ତଦନ୍ତ କରିବାକୁ ହେଲେ ଏଇ ମ୍ୟାଟରଟାକୁ ଯଦି ରାଜ୍ୟ ସରକାର ସ୍ୱଚ୍ଛତା ତାଙ୍କ ଦେଖେଇବା ପାଇଁ ଚାହୁଁଛନ୍ତି, ସିବିଆଇକୁ ହ୍ୟାଣ୍ଡ ଓଭର କରିବେ।
ବିଧାନସଭାର କୌଣସି ପରମ୍ପରା ନାହିଁ, ବିରମ୍ବା ବିଧିରେ ବ୍ୟବସ୍ଥା ନାହିଁ ଯେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ କାହାକୁ ସିବିଆଇ କରୁ କି କ୍ରାଇମବ୍ରାଞ୍ଚ କରୁ କି ଓଡ଼ିଶା ପୋଲିସ କରୁ। ଏ ଘଟଣାଟି ସମ୍ପୂର୍ଣ୍ଣ ରୂପେ ଯେଉଁ ଅଭିଯୋଗ ବି କରୁଛନ୍ତି ଯେ ରାଜନୈତିକ ଦୃଷ୍ଟିକୋଣରୁ, ରାଜନୈତିକ ଲଢ଼େଇ ହେଉଥିଲା, ରାଜନୈତିକ ଦୃଷ୍ଟିକୋଣରୁ କହିବା ସ୍ୱାଭାବିକ, କିନ୍ତୁ ଆମେ ମଧ୍ୟ ବିଚାର ବ୍ୟବସ୍ଥା ପ୍ରତି ଆସ୍ଥା ରଖିବା ଉଚିତ।
ବିଜେପି ଦଳ ଆଜି ଦାବି କରୁଛି ଯେ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ସିବିଆଇ ଅନୁସନ୍ଧାନ କରିବା ପାଇଁ। କୋଉ ଆଇନ ଅନୁସାରେ କରୁଛନ୍ତି? କୋଉ ଧାରାରେ ଅଛି ରୁଲ୍ସ ଅଫ ବିଜନେସର କିମ୍ବା ସମ୍ବିଧାନରେ ଯେ ବାଚସ୍ପତି ନିର୍ଦ୍ଦେଶ ଦେବେ ସିବିଆଇ ଅନୁସନ୍ଧାନ କରୁ ବୋଲିକରି?
ତାରିଖ 2018 ଫେବୃଆରୀ 24 ଭୋର ସମୟ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଗାଡ଼ି ଉପରକୁ ଆକ୍ରମଣ। ଅଜଣା ଅପରାଧୀଙ୍କ ଆକ୍ରମଣରେ 4 ଜଣ ଲହୁଲୁହାଣ। ଏ ହେଉଛି ସେଦିନର ଚିତ୍ର, ଯେତେବେଳେ ବିଜେପୁର ଲଢ଼େଇକୁ ନେଇ ବିଜେଡି ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ଶିଖରରେ ପହଞ୍ଚିଥିବା ବେଳେ ମନ୍ତ୍ରୀଙ୍କ ଭାଇ ସୁବ୍ରତ ସିଂଙ୍କ ସମେତ 4 ଜଣଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଆଉ ଶେଷରେ ସୁବ୍ରତଙ୍କ ଡ୍ରାଇଭର ଦିଲେଶ୍ୱର ସାହୁଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ବିଜେଡିର ଅଭିଯୋଗ, ଘଟଣା ପରଠାରୁ ଫେରାର ଥିଲେ ଜୟନାରାୟଣ ମିଶ୍ର। ଆଉ ଗତ 15 ତାରିଖରେ ତାଙ୍କୁ ସମ୍ବଲପୁର ସ୍ଥିତ ଘରୁ ଗିରଫ କରିଥିଲା ସୋହେଲା ପୁଲିସ।
ପୂର୍ବତନ ମନ୍ତ୍ରୀ ଏବଂ ତିନିଥରର ବିଧାୟକ କାଣ୍ଡ କରିସାରିଲା ପରେ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ଫେରାର ଥିଲେ। ସେ ସେଇ ଘଟଣାସ୍ଥଳରୁ ଫେରାର ଥିଲେ, ସିଧା ଦିଲ୍ଲୀ, ଉତ୍ତରାଖଣ୍ଡ ଯାଇକି ଲୁଚିଥିଲେ, ବିଭିନ୍ନ ଜାଗାକୁ ଯାଇକି ଲୁଚିଥିଲେ ଏବଂ ହଠାତ୍ ଆବିର୍ଭାବ ହେଇକିରି ନିଜକୁ ମାନେ ଧୋଇ ମାଜିକିରି ସଫା ହେଇକିରି ମାନେ ଯେଉଁ ପରାଜୟ ହେଇଛି ବିଜେପୁରରେ ଭାରତୀୟ ଜନତା ପାର୍ଟିର, ସେ ମୋହ କେମିତି ଦେଖେଇବେ ବିଧାନସଭା ଭିତରେ? ସେଥିପାଇଁ ଗୋଟେ ପ୍ରସଙ୍ଗ ଏଟାକୁ କରିଛନ୍ତି।
ମାନନୀୟ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ, ଯେ ଜଣେ ଡକ୍ଟର ମଧ୍ୟ, ବିଜୁ ଜନତା ଦଳର ସଦସ୍ୟ, ସେ ମଧ୍ୟ ହସ୍ପିଟାଲକୁ ଯାଇଥିଲେ ଏବଂ ସେ କହିଲେ କାହା ଦେହରେ ଗୁଳି ବାଜିନି ଏବଂ ସେମାନଙ୍କର ଅବସ୍ଥା ଠିକ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ଯଦି ଆଉଟ୍ ଅଫ୍ ଡେଞ୍ଜର ଥିଲା, ସେ ଭିତରୁ ଜଣକୁ କାହିଁକି କଟକକୁ ସ୍ଥାନାନ୍ତର କରାଗଲା ଏବଂ କଟକ ଗଲା ବାଟରେ ତାଙ୍କର କେମିତି ଦେହାନ୍ତ ହେଲା ଆଉଟ୍ ଅଫ୍ ଡେଞ୍ଜର ଥିବା ଗୋଟେ ରୋଗୀଙ୍କର? ଏ ଘଟଣା ରହସ୍ୟ ଭିତରେ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ସିବିଆଇର ତଦନ୍ତ ଦାବି କରୁଛି।
ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଜୟନାରାୟଣ ମିଶ୍ରଙ୍କ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ମୂଳରୁ ବିରୋଧ କରିଆସୁଛି ବିଜେପି। ଆଉ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ଲଢ଼େଇକୁ ଆଉ ପଦେ ଆଗେଇ ନେଇଛି।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜାରରେ ମିଳୁଛି ବିଷ କଦଳୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ବିଲକୁଲ ସତ। କଞ୍ଚା କଦଳୀକୁ ପଚାଇବା ପାଇଁ ବ୍ୟବହାର ହେଉଛି ମାରାତ୍ମକ ରାସାୟନିକ। ବଜାର ଚାହିଦା ମେଣ୍ଟାଇବା ପାଇଁ କଦଳୀକୁ କଞ୍ଚା କଟାଯାଇ କ୍ୟାଲସିୟମ କାର୍ବାଇଡ୍ ପ୍ରଲେପ ଦେଇ କିମ୍ବା ଇଥେଫୋନ୍ ନାମକ କେମିକାଲ ସ୍ପ୍ରେ କରି ପଚାଯାଉଛି। ଏସବୁ ରାସାୟନିକ ପଦାର୍ଥରେ ସଂସ୍ପର୍ଶରେ ଆସିଲେ ହଳଦୀ ଗୁରୁ ଗୁରୁ ହୋଇ କଦଳୀ ପଚି ଯାଉଛି। ଦେଖିବାକୁ ଗଛ ପାଚିଲା କଦଳୀ ଠାରୁ ଆହୁରି ସୁନ୍ଦର ବି ଦେଖାଯାଉଛି। ଆମେ ସ୍ୱାସ୍ଥ୍ୟକର ଭାବି ପାଚିଲା କଦଳୀ ଖାଉଛୁ, ମାତ୍ର ଅସଲ କଥା ହେଉଛି ପାଚିଲା କଦଳୀରେ ବିଷ ଥାଇ ଆମେ ମାରାତ୍ମକ ରୋଗକୁ ଆମନ୍ତ୍ରଣ କରୁଛୁ।
ଆପଣ ଖାଉଥିବା କଦଳୀ କେତେ ସୁରକ୍ଷିତ? ପାଚିବା ପାଇଁ ମିଶୁଛି ବିଷାକ୍ତ ରାସାୟନିକ। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ଦେଖନ୍ତୁ ଏହି ଦୃଶ୍ୟକୁ। କଞ୍ଚା କଦଳୀ ଉପରେ ଇଥେଫୋନ୍ ସ୍ପ୍ରେ କରାଯାଉଛି, କାରଣ ଖୁବ୍ କମ୍ ସମୟ ମଧ୍ୟରେ କଦଳୀ ପାଚିବା ଦରକାର। ସ୍ପ୍ରେ ହେବା ପରେ ମାତ୍ର 24 ଘଣ୍ଟା ଭିତରେ କଦଳୀ ପାଚିଯିବ ଓ ବିକ୍ରି ଉପଯୋଗୀ ହୋଇଯିବ। ରଙ୍ଗଠାରୁ ଆରମ୍ଭ କରି କଦଳୀର ସ୍ୱାଦ ଦୃଷ୍ଟିରୁ ଦେଖିଲେ ଏହି କଦଳୀ କୌଣସି ଗୁଣରେ କମ୍ ନୁହେଁ। ମାତ୍ର ଇଥେଫୋନ୍ ଭଳି ମାରାତ୍ମକ ରାସାୟନିକ କଦଳୀକୁ ବିଷାକ୍ତ କରିଦେଉଛି। ସ୍ୱାସ୍ଥ୍ୟ ପାଇଁ ଅତି ହିତକର ପାଚିଲା କଦଳୀ ହୋଇଯାଉଛି ବିଷାକ୍ତ। ଅନେକ ପ୍ରକାର ମାରାତ୍ମକ ରୋଗର କାରଣ ସାଜୁଛି ଏହି ଇଥେଫୋନ୍। ଏଭଳି ରାସାୟନିକର ମାତ୍ରାଧିକ ବ୍ୟବହାର ଘାତକ ମଧ୍ୟ ହୋଇପାରେ।
ସେମାନେ ଚାହୁଁଛନ୍ତି ଆମେ ଆଜି ସକାଳେ କିଣିଲୁ କଦଳୀ, କାଲି ପୂଜା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆମକୁ କଦଳୀ ପୁରା ପାଚିବା ଦରକାର। ସେଥିପାଇଁ due to overdosing of the chemical, it is no doubt ethephon is more safe than calcium carbide, but problem ହେଉଛି ଓଭରଡୋଜିଂ।
ଇଥେଫୋନ୍ ହେଉଛି ଏକ ରାସାୟନିକ ମିଶ୍ରଣ। ଇଥେରୋନ୍, ପ୍ରୋପାଇଲିନ୍ ଗ୍ଲାଇକୋନ୍ ଓ ଡିଷ୍ଟିଲ୍ ୱାଟର ମିଶି ଇଥେଫୋନ୍ ସୃଷ୍ଟି ହୁଏ। ରୁସ୍ପୋନ୍ ଭଳି ବିଭିନ୍ନ ବ୍ରାଣ୍ଡରେ ବଜାରରେ ଉପଲବ୍ଧ ହେଉଛି ଏହି କେମିକାଲ୍ସ। କେମିକାଲ ପ୍ରଭାବରେ ସାଧାରଣ ଭାବେ 24 ଘଣ୍ଟାରେ କଦଳୀ ପାଚୁଥିବା ବେଳେ ଅଧିକ ମାତ୍ରାରେ ଇଥେଫୋନ୍ ସ୍ପ୍ରେ କଲେ 6 ଘଣ୍ଟାରେ ବି ପାଚି ଯାଇଥାଏ କଞ୍ଚା କଦଳୀ, ଯାହା ସ୍ୱାସ୍ଥ୍ୟ ପାଇଁ ଅତି ହାନିକାରକ।
ଆମର ଯେଉଁଠି ସେ ଆବାଉଟ୍ ଫର୍ ଏକ୍ଜାମ୍ପଲ୍ 5 ଗ୍ରାମ ଦେଇକି ପଚେଇଲେ ସେଟା ଠିକ୍ ରହିବ, ଆମେ ତା ଜାଗାରେ ଜଲ୍ଦି ପାଚିବା ପାଇଁ କ'ଣ କରୁଛୁ ନା 15 ଗ୍ରାମ ଦେଉଛୁ। ସେଇଥିପାଇଁ କି ତାର ସାଇଡ଼୍ ଇଫେକ୍ଟଟା ହୁଏ। ଆଉ ୟୁଜୁଆଲ୍ ସାଇଡ଼୍ ଇଫେକ୍ଟ ଆପଣଙ୍କର ହେଉଛି by consumption abdominal related pain, abdomen ହେଇପାରେ, ଆପଣଙ୍କର GI upset ହେବ, ନସିଆ ଭୋମିଟିଂ ହେବ, ସଦାବେଳେ ଗୋଟେ ଆବଡୋମିନାଲ ଡିସ୍କମ୍ଫର୍ଟ ଲାଗିବ। ଏଗୁଡ଼ାକ ହେଉଛି ତାର ମେନ୍ ପଜିଟିଭ୍।
ଇଥେଫୋନ୍ ଦ୍ୱାରା ପଚାଯାଉଥିବା କଦଳୀ ଅନେକ ରୋଗ ସୃଷ୍ଟି କରିଥାଏ। ବିଭିନ୍ନ ପ୍ରକାର ପେଟ ରୋଗ, ଶ୍ୱାସକ୍ରିୟାରେ ସମସ୍ୟା, ଚର୍ମ ରୋଗ ଆଦି ରୋଗ ଆକ୍ରାନ୍ତ କରିଥାଏ। ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ଛୋଟ ଛୋଟ ଶିଶୁଙ୍କ ମାନସିକ ବିକାଶରେ ମଧ୍ୟ ବାଧା ପହଞ୍ଚାଇଥାଏ। କଦଳୀ ପାଚିବାର ଆଉ ଏକ ପଦ୍ଧତି ଦେଖନ୍ତୁ। କ୍ୟାଲସିୟମ କାର୍ବାଇଡ୍ ଦେଇ ପଚାଯାଉଛି କଦଳୀ। ତେବେ ଏହାର ମାତ୍ରାଧିକ ପ୍ରଭାବ ଯୋଗୁଁ Food Safety and Standard Authority of India ଏହାକୁ ବ୍ୟାନ୍ କରିଛି। ମାତ୍ର ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ରୋକାଯାଇ ପାରିନାହିଁ। ସେପଟେ ମନଇଚ୍ଛା ଇଥେଫୋନ୍ ବ୍ୟବହାର କରୁଛନ୍ତି ବ୍ୟବସାୟୀ।
ଦେଖାଯାଉଛି କଞ୍ଚା କଦଳୀରେ କିଛି ସ୍ପ୍ରେ କରାଯାଇ ତାକୁ ପଚେଇ ଯାଉଛି।
ନା, କାର୍ବାଇଡ୍ ଦେଖିଲେ ଘର ଦେଖିଲେ।
ନା, ଏମିତି ତମେ ହୁଏତ କାର୍ବାଇଡ୍ ଦେଇପାର, ଅଲଗା ବେପାରୀ ଯୋଉ ସ୍ପ୍ରେ
ଅଲଗା କିଏ ଆମେ
କଦଳୀ ବିକିବା ପାଇଁ ଲୋକଙ୍କ ଜୀବନ ସହ ଖେଳୁଛନ୍ତି ବ୍ୟବସାୟୀ। ଏଥିରେ ନା ଅଛି ସରକାରଙ୍କ ଅଙ୍କୁଶ, ନା ଅଛି ଲୋକଙ୍କ ମଧ୍ୟରେ ସଚେତନତା। ଖାଉଟି ନାଚାର, କାରଣ ବିନା କେମିକାଲରେ ପାଚିଥିବା କଦଳୀ ଏବଂ କେମିକାଲରେ ପାଚିଥିବା କଦଳୀ ଚିହ୍ନିବା ପାଇଁ ଉପାୟ ନାହିଁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ପରିଚାଳିତ ନ୍ୟୁଜ୍ ଚ୍ୟାନେଲ ଓଟିଭି ବିରୋଧରେ ପକ୍ଷପାତିତା କରୁଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ବିତର୍କ ଆଲୋଚନା ବେଳେ କହିବାକୁ ସୁଯୋଗ ନ ଦେବା ସହ ଜାଣିଶୁଣି ପକ୍ଷପାତିତା କରାଯାଉଥିବା ଅଭିଯୋଗ କରିଛି ବିଜେଡି। ତେଣୁ ବିଜେଡି ପକ୍ଷରୁ କୌଣସି ନେତା ଓଟିଭି ବିତର୍କ ଓ ଆଲୋଚନାରେ ଭାଗ ନେବେ ନାହିଁ ବୋଲି କହିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ତେବେ ବିଜେଡିର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି।
ଯଦି ଗଣମାଧ୍ୟମ ପ୍ରତି ଆମ ସମସ୍ତଙ୍କର ବିଜୁ ଜନତା ଦଳ ପରିବାରର ସମର୍ଥନ ବା ସମ୍ମାନ ରହିଛି, ଆମେ ଆପଣଙ୍କର ଓଟିଭିର ଯେଉଁ ପ୍ୟାନେଲ ଡିସ୍କସନ୍ ହେଉ ବା ଅନ୍ୟାନ୍ୟ ଯେଉଁ ରାଜନୈତିକ ଡିସ୍କସନ୍ରୁ ଆମେ ଆମକୁ ନିଜକୁ କ୍ଷାନ୍ତ ରଖୁଛୁ, ଏଇଟା ଘୋଷଣା କରିବା ପାଇଁ ଆପଣମାନଙ୍କୁ ଆମେ ଡାକିଥିଲୁ। ଆମେ ଯଦି ଅନୁଭବ କରିବୁ କି ଓଟିଭିର ଆଚରଣ ଏବଂ ସମ୍ବାଦ ପରିବେଷଣ ଭିତରେ ଯଦି ନିରପେକ୍ଷତା ଅବଲମ୍ବନ ସେ କରନ୍ତି, ଆମେ ପୁନର୍ବାର ଯାଇକି ଯୋଗ ଦେବୁ, କୌଣସି ଆପତ୍ତି ନାହିଁ ତା ଦେହରେ।
ନାଇଁ, ଯେମିତି ପଲିଟିକାଲ ପାର୍ଟି ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଆବଶ୍ୟକ ଅଙ୍ଗ, ସେମିତି ଗଣତନ୍ତ୍ରକୁ ଚଲାଇବା ପାଇଁ ଗଣମାଧ୍ୟମ ମଧ୍ୟ ଜରୁରୀ। ଏବଂ କିନ୍ତୁ ପରସ୍ପରକୁ ବୟକଟ୍ କରିବାର ଭାବ ରଖିବା ଏଇଟା ଅସୂୟା ଭାବ ବୋଲି କୁହାଯିବ, ଏଇଟା ଗଣତାନ୍ତ୍ରିକ ମନୋଭାବ ନୁହେଁ ବୋଲି କୁହାଯିବ। ଏବଂ ସତ୍ସାହସ ଅଛି ତ ବିଜୁ ଜନତା ଦଳ ବାସ୍ତବରେ ମିଡ଼ିଆକୁ ଫେସ୍ କରିବା ଦରକାର। ଏମିତି ବୟକଟ୍ କଲେ କଥାର ସମାଧାନ ନୁହେଁ।
ଓଟିଭିର ବିତର୍କ ଆଲୋଚନାକୁ ବିଜେଡି ବୟକଟ୍ କରିବା ପରେ ଏନେଇ ଓଟିଭି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏହି ସ୍ପଷ୍ଟୀକରଣରେ କୁହାଯାଇଛି, ଓଟିଭି ସବୁବେଳେ ନିରପେକ୍ଷ ଖବର ପରିବେଷଣ କରିଆସୁଛି। ଖବରର ସବୁ ଦିଗକୁ ତର୍ଜମା କରିବା ସହ ସବୁ ପକ୍ଷକୁ ନଜରରେ ରଖି ଖବର ପ୍ରସାରଣ ହୋଇଥାଏ। ତେଣୁ ବିଜେଡି ନିନ୍ଦିତ କରିବା ଅପଚେଷ୍ଟାରୁ କ୍ଷାନ୍ତ ରହି ଓଟିଭିର ନିରପେକ୍ଷ ପ୍ଲାଟଫର୍ମରେ ନିଜର ପକ୍ଷ ରଖିଲେ ଦର୍ଶକଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚି ପାରିବ ବୋଲି କୁହାଯାଇଛି। ଶପଥ ନେଲେ ସତ୍ୟପାଲ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଆଜି ସତ୍ୟପାଲ ମଲ୍ଲିକ ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ସତ୍ୟପାଲଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ପାଠ କରାଇଛନ୍ତି। ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶାର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏଣିକି ବିହାର ସମେତ ଓଡ଼ିଶାର ଦାୟିତ୍ୱ ତୁଲାଇବେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ସ୍ୱାମୀଙ୍କ ମୃତ୍ୟୁର ଖବର ପାଇବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆହତ ରୀମା ସାହୁ। ସ୍ୱାମୀ ସୌମ୍ୟଶେଖରଙ୍କ ଗୁଣକୁ ପ୍ରଶଂସା କରିବା ସହ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିବା ଖଳନାୟକକୁ ଧରିବା ପାଇଁ ଦାବି କରିଛନ୍ତି। ଏବେ ହସ୍ପିଟାଲ ବେଡ୍ରେ ଥାଇ ନ୍ୟାୟ ମାଗୁଛନ୍ତି ରୀମା।
ବୈବାହିକ ଜୀବନ ଜିଇଁବା ଆଗରୁ ବିଧବା ପାଲଟି ଯାଇଥିବା ରୀମାଙ୍କ ମୁହଁରୁ ଯେମିତି ଉଭାନ ହୋଇଯାଇଛି ସବୁ ହସ ଖୁସି। ସ୍ୱାମୀ ସୌମ୍ୟଶେଖର ସହ ବିତିଥିବା ସେଇ 5 ଦିନର କଥା ମନକୁ ଆସିଗଲେ ମନର କୋହ ଓ ଆଖିର ଲୁହକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ସମର୍ଥ ହେଉନାହାନ୍ତି ରୀମା। ଆଉ ହସ୍ପିଟାଲ ବେଡ୍ରେ ଥାଇ ନ୍ୟାୟ ମାଗୁଛନ୍ତି ପାର୍ସଲ ବୋମାର ପୀଡ଼ିତା।
ମୁଁ ରିକ୍ୱେଷ୍ଟ କରୁଛି କି ଜଲ୍ଦି ମୋତେ ନ୍ୟାୟ ଦରକାର। ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି।
କାହା ଉପରେ ଡାଉଟ୍ ନାହିଁ ଆପଣଙ୍କର? ଆପଣଙ୍କୁ ବି କାହା ଉପରେ ଡାଉଟ୍ ନାହିଁ?
ନା, ମୁଁ ଏମିତି କାହା ଉପରେ ଡାଉଟ୍ କରିପାରୁନି।
ସଳଖେ ଛିଡ଼ା ହେବା ପାଇଁ ରୀମା ସାହୁଙ୍କୁ ଲାଗିଗଲା 25 ଦିନ ସମୟ। ହେଲେ ଏଇ 25 ଦିନ ଭିତରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଆଉ ଜଳଖିଆ ଖାଇବା ବେଳେ ଯେତେବେଳେ ପୁରୁଣା ଖବରକାଗଜ ହାତରେ ଲାଗିଲା, ସେତେବେଳେ ନିଷ୍ଠୁର ସତ୍ୟ ସହ ହେଲା ପରିଚୟ। ଏଇ ପୁରୁଣା ପେପର ଯେମିତି ରୀମାଙ୍କୁ ଦେଉଥିଲା ନୂଆ ଖବର।
ମୁଁ କିନ୍ତୁ ସେ ପାର୍ସଲ ଉପରେ ବହୁତ, ପାର୍ସଲକୁ ତା ଛୋଟ ଛୋଟ ଜିନିଷକୁ ପୁରା ବହୁତ ଧ୍ୟାନ ଦେଇକରି ପୋଲିସ ତାକୁ ବହୁତ ସର୍ଚ୍ଚ କରିବା କଥା।
ଫେବୃଆରୀ ମାସ 23 ତାରିଖ ସତେ ଯେମିତି ମୃତ୍ୟୁର ଦୂତ ହୋଇ ଆସିଥିଲା ପାର୍ସଲ ବୋମା। ପ୍ରାୟ ଗୋଟିଏ ମାସ ସମୟ ବିତି ଯାଇଥିଲେ ବି ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିବା ବ୍ୟକ୍ତିର ମିଳୁନି ଖୋଜ ଖବର। ଆଉ ଏସବୁ ଭିତରେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ରୀମା ସାହୁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।